ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜି ଦିନଟିର ତିଥି, ବାର, ନକ୍ଷତ୍ର, ଘାତଚନ୍ଦ୍ର ଓ ପର୍ବପର୍ବାଣୀ ବିଷୟରେ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ବୈଶାଖ 5 ଦିନ, ମେଷ 12 ଦିନ, ମଙ୍ଗଳବାର, ପଞ୍ଚମୀ ତିଥି, ଆର୍ଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର, ଇଂରାଜୀ ଅପ୍ରିଲ ମାସ 25 ତାରିଖ, କନ୍ୟା ରାଶିର ଘାତ ଚନ୍ଦ୍ର। ଆଜି ଆଦି ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ। ବନ୍ଧୁଗଣ, ଆମେ ପ୍ରଥମେ ଜାଣିଲେ ଦିନଟିର ତିଥି, ନକ୍ଷତ୍ର, ଘାତ ଚନ୍ଦ୍ର, ପର୍ବପର୍ବାଣୀ ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଦ୍ରବ୍ୟ, ବସ୍ତୁ, ଧନ ଲାଭ, ସ୍ତ୍ରୀ ସୁଖ ପ୍ରାପ୍ତ ହେବ। ଶୁଭ ଫଳ ନିମିତ୍ତ ଆପଣମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଶ୍ରୋତା ବନ୍ଧୁ, ପ୍ରଥମେ ଜାଣିଲେ ମେଷ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା ବୃଷ ରାଶି ବିଷୟରେ। ବୃଷ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଧନକ୍ଷୟ, ସମ୍ମାନ ହାନି, କାର୍ଯ୍ୟକ୍ଷେତ୍ର କିମ୍ବା ମାର୍ଗରେ ଅସୁବିଧାରେ ସମ୍ମୁଖୀନ ହେବେ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଜାଣୁଥିଲେ ବୃଷ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଅର୍ଥ ଲାଭ, ଉତ୍ତମ ଭୋଜନ, ଅନ୍ନ ବସ୍ତ୍ର ସହ ଶୟନାଦି ସୁଖ ପ୍ରାପ୍ତ ହେବ। ବିଶେଷ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଜାଣିଲେ ମିଥୁନ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଧନକ୍ଷୟ, ଶରୀର ତଥା ମନରେ ପୀଡ଼ା କଷ୍ଟ ସହ କାର୍ଯ୍ୟକ୍ଷେତ୍ରରେ ବିଫଳ ଦେଖାଦେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ।
ବର୍ତ୍ତମାନ ଜାଣିଲେ କର୍କଟ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ଅର୍ଥ ଓ ଧନ ବୃଦ୍ଧି ସହିତ କାର୍ଯ୍ୟରେ ସିଦ୍ଧି, ଆମୋଦ ପ୍ରମୋଦ ସୁଖରେ ଦିନଟି ଅତିବାହିତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଆପଣମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ଅଶୁଭତ୍ୱ ନାଶ ହେବା ସହ ଶୁଭଫଳ ପ୍ରାପ୍ତ ହେବ। ଏବେ ଜାଣିଲେ ସିଂହ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ସିଦ୍ଧି ସହ ମହତ୍ ସୁଖ ପ୍ରାପ୍ତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ବିଶେଷ ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିଲେ କନ୍ୟା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସହ ଝଗଡ଼ା, ଶ୍ରମ କଷ୍ଟ ସହ ଶରୀରରେ ରୋଗାକ୍ରାନ୍ତ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଏବେ ଜାଣିଲେ ତୁଳା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ପ୍ରାଣ ପୀଡ଼ା, ଦେହ କଷ୍ଟ, ଭୟାକୁଳ ପରିସ୍ଥିତି ଦେଖାଦେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିଲେ ବିଛା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା ଧନୁ ରାଶି ବିଷୟରେ। ବର୍ତ୍ତମାନ ଜାଣିଲେ ବିଛା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁ ରାଶି ବିଷୟରେ। ଧନୁ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ରାଜଭୟ ବା ସରକାରୀ କିମ୍ବା ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଭୟଜାତ ହେବ, ତତ୍ସହିତ ଧନ ସୁଖ ଲାଭ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଗୁରବେ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିଲେ ଧନୁ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ଧନ ଲାଭ ସହିତ ଶତ୍ରୁ ରିପୁ ରୋଗ କ୍ଷୟ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ଅଶୁଭତ୍ୱ ନାଶ ହେବା ସହ ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିଲେ ମକର ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ବିଘ୍ନ, ମାର୍ଗରେ ବାଧା, ଶରୀରରେ ବ୍ୟାଧି ଉତ୍ପନ୍ନ ହେବ। ବିଶେଷ ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଦକ୍ଷିଣକାଳିକାୟ ନମଃ କିମ୍ବା ଓଁ ହୁଁ ହନୁମତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ବନ୍ଧୁଗଣ, ଏବେ ଜାଣିଲେ କୁମ୍ଭ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶି ବିଷୟରେ।
ମୀନ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ବନ୍ଧୁ ମିତ୍ର ପରିବାର ବର୍ଗରୁ କେହି ଜଣେ ବିଶ୍ୱାସଘାତକତା କରିବା ସହ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ପୀଡ଼ା କଷ୍ଟ ଦେଖା ହେବ। ବିଶେଷ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଆପଣମାନେ ଓଁ ଗୁରବେ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଶ୍ରୋତା ବନ୍ଧୁ, ଆମ୍ଭେମାନେ ଶୁଣୁଥିଲେ ଦୈନିକ ରାଶିଫଳରେ 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରତ୍ୟେକ ଦିନ ଦ୍ୱାଦଶ ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ ଜାଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।